ଆଜି ପବିତ୍ର ଜାଗର ତିଥି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଅଖିଳ ବିଶ୍ୱରେ ଦେବଦେବ ମହାଦେବଙ୍କର ଆରାଧନା କରାଯିବ ଆଜି ମଧ୍ୟରାତ୍ରିରେ। ଦେବଦେବ ମହାଦେବ ହେଉଛନ୍ତି ମହାଯୋଗୀର ଅବତାର। କେବେ ସେ ଶାନ୍ତ, କେବେ ସେ ମୌନ, ତ କେବେ ପୁଣି ପ୍ରଳୟର ଏକ ମହାରୂପ। କିନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ଜାଗର ରାତିର କଥା ଆସେ, ଏହାର ଉତ୍ପତ୍ତି ଏବଂ ଏହାର କାରଣ ଆପଣମାନେ ଜାଣନ୍ତି? ଏ କଥା ହେଉଛି ସମୁଦ୍ର ମନ୍ଥନର। ଯେତେବେଳେ ସମୁଦ୍ର ମନ୍ଥନରୁ ହଳାହଳ ବିଷର ଉତ୍ପତ୍ତି ହେଲା, କିଛି ଏପରି ସମ୍ଭାବନା ଥିଲା ସେ ସକଳ ବିଷ ଏ ଅଖିଳ ବିଶ୍ୱକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ସେଥିପାଇଁ ଏ ଅଖିଳ ବିଶ୍ୱର ଶାନ୍ତି ନିମନ୍ତେ, ଏ ଅଖିଳ ବିଶ୍ୱର ସୁଖ ନିମନ୍ତେ ଦେବଦେବ ମହାଦେବ ସମଗ୍ର ବିଷକୁ, ସମଗ୍ର ହଳାହଳ ବିଷକୁ ପାନ କରିଦେଲେ ଏବଂ ସାର୍ଥକ କଲେ ନୀଳକଣ୍ଠ ନାମକୁ। ବିଷକୁ ପାନ କରିବା ବହୁତ କଷ୍ଟସାଧ୍ୟ ଥିଲା। ବିଷର ଜ୍ୱାଳାର ପ୍ରଭାବ ଏତେ ଅଧିକା ଥିଲା, ଦେବଦେବ ମହାଦେବ ମୂର୍ଚ୍ଛା ହେଇଗଲେ ଏବଂ ଭାଳେଣି ପଡ଼ିଗଲା ସମଗ୍ର ଶୈବ ଭକ୍ତଙ୍କ ଗହଣରେ ଏବଂ ସମଗ୍ର ଦେବତାମାନଙ୍କ ଗହଣରେ। ସେଥିପାଇଁ ସମଗ୍ର ଶୈବ ଭକ୍ତ ଏବଂ ଦେବତାଗଣ ରାତାରାତି ଅନିଦ୍ରା ରହି ଦେବଦେବ ମହାଦେବଙ୍କର ଆଶୁ ଚିକିତ୍ସା ନିମନ୍ତେ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମଗ୍ର ରାତି ଉଜାଗର ମଧ୍ୟ ରହିଥିଲେ କେବଳ ମହାଦେବଙ୍କର ଶରୀରର ଆଶୁ ଚିକିତ୍ସା ନିମନ୍ତେ। ଦର୍ଶକ ବନ୍ଧୁ, ଦେବଦେବ ମହାଦେବ ହେଉଛନ୍ତି ଜ୍ଞାନର ପ୍ରତୀକ। ସେ ଆସିଲେ ବୋଲି ଧରାବତରଣ ହେଲା ଆଦ୍ୟ ବ୍ୟାକରଣ। ଦେବଦେବ ମହାଦେବ ହେଉଛନ୍ତି ପରିବାରବାଦର ଜଣେ ପ୍ରକୃତ ପୁରୁଷ। ତାଙ୍କ ପରିବାର ମଧ୍ୟରେ ଭିନ୍ନତା ଥାଇ ମଧ୍ୟ ପରିବାରର ସମସ୍ତ ସଦସ୍ୟ ତାଙ୍କର ପୂଜନୀୟ। ବନ୍ଦେ ଦେବ ଉମାପତିಂ ସୁରଗୁରୁಂ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ, ବନ୍ଦେ ପଶୁନାಂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବଶଙ୍କରಂ। ଆସନ୍ତୁ ଦେବଦେବ ମହାଦେବଙ୍କ ଠାରୁ ପରିବାରବାଦର କିଛି ଶିକ୍ଷା ନେବା ଏବଂ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆମ ଜୀବନର ସକଳ ଅଜ୍ଞାନକୁ, ସକଳ ଅନ୍ଧାରକୁ ଦୂରୀଭୂତ କରିଦିଅନ୍ତୁ ପ୍ରଭୁ ଆଜିର ଏଇ ଜାଗର ତିଥିରେ। ଆପଣ ସମସ୍ତଙ୍କୁ ପବିତ୍ର ଜାଗର ତିଥିର ହାର୍ଦ୍ଦିକ ଅଭିନନ୍ଦନ।